ଦର୍ଶକମାନଙ୍କୁ କହିବି, ସବୁବେଳେ ତାଙ୍କର କମ୍ପ୍ଲେନ୍ ଥାଏ କି ଓଡ଼ିଆ ମୁଭି ଭଲ ମୁଭି ବନୁନି, ଆମେ ଫିଲ୍ମ ଦେଖିବାକୁ ଯାଉନୁ। ସୋ ଏଇ କ୍ୟାମେରା ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ମୁଁ ତାଙ୍କ ପାଖକୁ ଏତିକି କହିବାକୁ ଚାହିଁବି ତାଙ୍କୁ ଯେ ଫିଲ୍ମଟି ଆପଣଙ୍କୁ ବହୁତ ଭଲ ଲାଗିବ। ୱେଲ୍, କେମିତି ଏ ସମ୍ପର୍କ producer Rupesh sir, director Chandi Parija sir. Chandi Parija sir ତାଙ୍କର ସବୁ ଫିଲ୍ମରେ କିଛି ନା କିଛି ଗୋଟେ ସୋସାଇଟିକୁ ମେସେଜ୍ ଦେବା ସହିତ ଗୋଟେ ଫ୍ୟାମିଲି ଡ୍ରାମା କ୍ରିଏଟ୍ କରନ୍ତି, ଯେଉଁଥିରେ କି ଦର୍ଶକମାନେ ବାନ୍ଧି ହେଇଯାଆନ୍ତି। ଆମେ ବି ବହୁତ ବାନ୍ଧି ହେଇକି ଚଣ୍ଡୀ ପରିଜା ସାଙ୍ଗ ବହୁତ ଫିଲ୍ମ ଦେଖିଛୁ। ସୋ ଏକ୍ଜାକ୍ଟଲି ଏଇ ଫିଲ୍ମରେ ମଧ୍ୟ କିଛି ଫ୍ୟାମିଲି ଡ୍ରାମା ଅଛି, ଯେଉଁଥିରେ କି ଦର୍ଶକମାନେ ବାନ୍ଧି ହୋଇଯିବେ ଆଣ୍ଡ ଆପଣମାନଙ୍କୁ ଫିଲ୍ମଟି ଦେଖିଲା ପରେ ବହୁତ ଭଲ ଲାଗିବ।
ଏ ମୁଭିଟି ଆପଣଙ୍କ କାହା ସହିତ ଏମିତି ସମ୍ପର୍କ ରହିଛି?
ମୋର ଇନ୍ ଏ ପଜିଟିଭ୍ we ଆକାଶ ଭାଇଙ୍କ ସହିତ ଏଥିରେ ମୋର ସମ୍ପର୍କ ଅଛି। ସମ୍ପର୍କଟା କେବେଠୁ ଷ୍ଟାର୍ଟ ହେଲା, କେମିତି କ'ଣ ହେଲା, ସେଇଟା ମୁଁ କହିବିନି। ସେଇଟା ଆପଣ ଫିଲ୍ମ ଦେଖିଲା ପରେ ଜାଣିପାରିବେ।
ଆଉ ଏମିତି ମୁଖ୍ୟ ଭୂମିକା ଏମିତି କ'ଣ ରହିଛି ମୁଭିରେ, ଯୋଉଟା ଆମ ଓଡ଼ିଆ ଦର୍ଶକମାନଙ୍କୁ ବେଶୀ ଆକର୍ଷିତ କରିବ ଓଡ଼ିଆ ଫିଲ୍ମ ପ୍ରତି?
ଓଡ଼ିଆ ଦର୍ଶକମାନଙ୍କର ସବୁବେଳେ ଗୋଟେ ଫିଲ୍ମରେ ଛୋଟ ଛୁଆର ଅଭିନୟ ସମସ୍ତଙ୍କୁ ବହୁତ ଇମୋସନାଲ କରିଦିଏ। ଏଥିରେ ଲିତିଶା, ଗୋଟେ ଛୋଟ ବେବି, ଏତେ ସୁନ୍ଦର ଅଭିନୟ କରିଛନ୍ତି। I M sure ଆପଣମାନେ ଦେଖିସାରିଲା ପରେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ବହୁତ ଭଲ ଲାଗିବ ତାଙ୍କୁ।
ଅଛନ୍ତି ସେ?
ନାଇଁ, ଏଲିନା ଏଥିରେ ମୋର ମୁଭିରେ ଭଉଣୀ ନୁହଁ, ବଟ୍ ସେ ବି ଗୋଟେ, ସେ ଆକ୍ଚୁଆଲି ଏଥିରେ ଆଉ ଗୋଟେ ହିରୋଇନ୍ ଆଣ୍ଡ ସେ ବହୁତ ଭଲ ଅଭିନୟ ବି କରିଛନ୍ତି ଏଥିରେ। ଭଉଣୀ ନାହାନ୍ତି, ବଟ୍ ଫିଲ୍ମରେ କୋଉଠି ନା କୋଉଠି ତାଙ୍କର ମୋର କନେକ୍ସନ୍ ଅଛି।
ଆଚ୍ଛା, ସେମିତି ନାହିଁ କି ସେ ଆକାଶ ବାବୁଙ୍କ ସହିତ ତାଙ୍କର କିଛି ସମ୍ପର୍କ ରହିଛି?
ନାଇଁ, ସେଇଟା ସବୁ କହିଲେ ତ ଫିଲ୍ମ ଷ୍ଟୋରି ଏଠି କହିଦେବି। ସେଇଟା କହିବିନି ତାଙ୍କର ସମ୍ପର୍କ ଅଛି କି ନାହିଁ। ନିଶ୍ଚୟ ଥିବ ଆଣ୍ଡ ବାକି ଡିଟେଲ୍ ଆପଣ ଫିଲ୍ମ ଦେଖିଲା ପରେ ଜାଣିପାରିବେ। ଦର୍ଶକମାନଙ୍କୁ କହିବି, ସବୁବେଳେ ତାଙ୍କର କମ୍ପ୍ଲେନ୍ ଥାଏ କି ଓଡ଼ିଆ ମୁଭି ଭଲ ମୁଭି ବନୁନି, ଆମେ ଫିଲ୍ମ ଦେଖିବାକୁ ଯାଉନୁ। ସୋ ଏଇ କ୍ୟାମେରା ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ମୁଁ ତାଙ୍କ ପାଖକୁ ଏତିକି କହିବାକୁ ଚାହିଁବି ତାଙ୍କୁ ଯେ ଫିଲ୍ମଟି ଆପଣଙ୍କୁ ବହୁତ ଭଲ ଲାଗିବ, ଓଡ଼ିଆ ଘରର ଗୋଟେ ଡ୍ରାମା ଭଳିଆ ଲାଗିବ। ସୋ ପ୍ଲିଜ୍ ଦେଖନ୍ତୁ, ତାପରେ ଯଦି ଭଲ ନ ଲାଗିଲେ ତାହେଲେ ନିଶ୍ଚୟ କହିବେ।
ତ ଏହା ଏକ ଫ୍ୟାମିଲି ଡ୍ରାମା। ଦର୍ଶକମାନଙ୍କୁ ବହୁତ ବିଶ୍ୱାସ ମୋର ଯେ ଭଲ ଲାଗିବ। ବହୁତ ବର୍ଷ ପରେ ଓଡ଼ିଆ ଫିଲ୍ମରେ ଫ୍ୟାମିଲି ଡ୍ରାମାର ଧାରା ପୁଣି ଲେଉଟିଛି ଏବଂ ଗୋଟେ ବହୁତ ସିମ୍ପଲ୍, ସାଦା ସିଧା ଫ୍ୟାମିଲି ଡ୍ରାମାଟିଏ କରିଛୁ, ଯେଉଁ ଫ୍ୟାମିଲି ଡ୍ରାମାରେ ଆକ୍ସନ୍, ଇମୋସନ୍, ବହୁତ ସାରା ଆଙ୍ଗେଲ୍ସ ଅଛି, ଯେଉଁ କାହାଣୀ କି ଦର୍ଶକମାନଙ୍କ ଆଖିରୁ ଲୁହ ଝରେଇବ, ଯାହା ଆମ ଓଡ଼ିଆ ଦର୍ଶକମାନେ ଚାହାନ୍ତି, ଛାତିକୁ ଛୁଇଁଲା ଭଳିଆ କାହାଣୀଟିଏ। ପ୍ରଯୋଜକ ଯିଏ ରୂପେଶ ବାବୁ ନିଜେ ଏ କାହାଣୀଟି ଲେଖିଛନ୍ତି ଏବଂ ନିର୍ଦ୍ଦେଶକ ଚଣ୍ଡୀ ପରିଜା, ଯିଏ ଆପଣ ଜାଣିଛନ୍ତି ବିଗତ ଦିନରେ ବହୁତ ବଡ଼ ବଡ଼ ହିଟ୍ସ ଦେଇଛନ୍ତି ଏବଂ ଡ୍ରାମା ତାଙ୍କର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ମୂଳତଃ ଏ କାହାଣୀର USP ମୁଁ କହିବି ଯେ ପରିବାର ହଉ ବା ଯେଉଁଠି ବି ଯାହା ହଉ, ସମ୍ପର୍କଟା ସବୁଠୁ ବଡ଼ କଥା ଏବଂ ଟିକେ ଟିକେ କଥାରେ ସମ୍ପର୍କ ଆଜିକାଲି ଦେଖୁଛୁ ଆମେ ଭାଙ୍ଗି ଯାଉଛି। ସେ ଇଗୋ ପାଇଁ ହଉ, ସେ ଭୁଲ ବୁଝାମଣା ପାଇଁ ହଉ, ସେ କଥାବାର୍ତ୍ତାର ଅଭାବ ପାଇଁ ହଉ, ବିଭିନ୍ନ କାରଣରୁ ସମ୍ପର୍କ ଭାଙ୍ଗି ଯାଉଛି। ତେଣୁ ଏ ଫିଲ୍ମରେ ଆପଣମାନେ ସେଟା ଜାଣିପାରିବେ ଯେ କ'ଣ କଲେ ସମ୍ପର୍କଟି ଯୋଡ଼ି ହେଇ ରହିବ। ଯେମିତି ମୁଁ ଆଉ ଟିକେ ଆଗରୁ କହୁଥିଲି ଯେ ଆମେ ରାମାୟଣରୁ ଶିଖୁଛେ ରାମାୟଣରେ କ'ଣ କରିବା ଦରକାର ଏବଂ ମହାଭାରତରୁ ଶିଖୁ ଯେ କ'ଣ ନ କରିବା ଦରକାର। ଠିକ୍ ସେଭଳି ଭାବରେ କେମିତି ଏ ସମ୍ପର୍କରୁ ଆମେ ଶିଖିପାରିବା ଯେ ସମ୍ପର୍କ କିଭଳି ଭାବରେ ଯୋଡ଼ି ହେଇପାରିବ।